କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଭାଲୁଚୋଡ଼ି ଗ୍ରାମର ଏକ ଘରୁ ଲକ୍ଷ୍ମୀପୁର ପୋଲିସ ଝୁଲନ୍ତା ଅବସ୍ଥାରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ତାଙ୍କ ସ୍ୱାମୀକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ମୃତକ ହେଲେ କାଶୀପୁର ଥାନା ଠୁଟିବର ଗ୍ରାମର ସାବିତ୍ରୀ ଛୋଡ଼ିଆ। ସାବିତ୍ରୀ ଆଗରୁ ବିବାହ କରିଥିଲେ, ହେଲେ ତାଙ୍କ ସ୍ୱାମୀ ମରିଗଲା ପରେ ସେ ଦ୍ୱିତୀୟ ଥର କଂସାରୀଗୁଡ଼ା ଗ୍ରାମର ବିଦ୍ୟାଧର ଛୋଡ଼ିଆଙ୍କୁ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବିଦ୍ୟାଧର ମଧ୍ୟ ବିବାହିତ ଥିବା ଜଣାପଡ଼ିଛି। ଆଗ ସ୍ତ୍ରୀ ସହ ପଡ଼ୁନଥିବାରୁ 2 ମାସ ତଳେ ସେ ସାବିତ୍ରୀଙ୍କ ସହ ଆସି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଭାଲୁଯୋଡ଼ି ଗ୍ରାମରେ ଏକ ଭଡ଼ା ଘରେ ରହି ଆସୁଥିଲେ। ଗତକାଲି ରାତିରେ ଗ୍ରାମରେ ଅନୁଷ୍ଠିତ ହୋଇଥିବା ଏକ ଦେଶିଆ ନାଟକ ଦେଖିବାକୁ ବିଦ୍ୟାଧର ଯାଇ ଭୋର 3ଟାରେ ଘରକୁ ଫେରି ସାବିତ୍ରୀ ବେକରେ ଗାମୁଛା ଲଗେଇ ଘରର ଏକ କୋଣରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସ ଓ ମୃତ ମହିଳାଙ୍କ ପରିବାର ଲୋକ ପହଞ୍ଚିଥିଲେ। ହେଲେ ମହିଳାଙ୍କ ପରିବାର ଲୋକେ ପୋଲିସ ଆଗରେ ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ଉକ୍ତ ଘରକୁ ସିଲ୍ କରି ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ଲୋଡ଼ିଥିଲେ। ହେଲେ ସକାଳୁ ମୃତ ମହିଳାଙ୍କ ପରିବାର ଲୋକେ କାନ୍ଦି କାନ୍ଦି ବସି ରହିଥିଲେ, ହେଲେ ସାଇଣ୍ଟିଫିକ୍ ଟିମ୍ର ଦେଖା ନଥିଲା। ଅପରାହ୍ନ 3:30ରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଏହି ଘଟଣାକୁ ନେଇ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଥିବା ବେଳେ ଏହା ଆଗକୁ କୋଉ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆଜି କ'ଣ ଭଉଣୀକୁ ମାରିକିନା ଫାଶୀ କରି ଓଢ଼ାଇଛନ୍ତି।
କୋଉଠି?
ଘରେ।
କିଏ ମାରିଛି?
କେ ମାରିଲା, ତାର ସ୍ୱାମୀ ମାରିଲା କି କେ ତାର ଲୋକ ମାରିଲେ କି କେ ମାରିଲେ କି।
ମାରି ପଳେଇ ଦେଇଛି?
ହଁ, ତାର ସ୍ୱାମୀ ନାହିଁ।
ତମେ ପୋଲିସ କହିଲ କି?
ନାଇଁ, ପୋଲିସ ନଥିଲେ, ଏବେ ଆଇଲେ ପୋଲିସ।
ଏବେ ଆଇଲେ। ତମ ଗାଁ କୋଉ ଗାଁ?
ଆମେ 24, 24।
24।
ହଁ।
ଏଠି ସେମାନେ କେମିତି ରହୁଥିଲେ?
ଏଠି ସେ କଂସାରୀଗୁଡ଼ାଠୁ ଆସିକରି ଏଠି ତାଙ୍କ ଘର ଭଡ଼ା କରି ରହୁଥିଲେ।
ରହୁଥିଲେ?
ହଁ।
କେତେ ଦିନ ହେଲାଣି?
ହେଲାନି 2 ମାସ କି 3 ମାସ ଭଳିଆ ହେଲାନି।
2 ବର୍ଷ ହେଲାଣି?
ନାଇଁ, 2 ମାସ ହେଇଛି।
2 ମାସ ହେଇଛି କି? ଆଚ୍ଛା। ପୋଲିସର ଅଭିଯୋଗ କଲ କି ତମେ?
ହଁ।
ପୋଲିସକୁ କହିଲ?
ହଁ।
କ'ଣ ବୋଲି?
ପୋଲିସ ଏଫଆଇଆର ଦିଆ।
ଥରେ।
ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।